ରୋଶନୀ,
କେମିତି ହେଲୁ କହ ଏତେ ସୁନ୍ଦର?
ଲାଜରେ ଝରି ଯାଏ ମନଟା ମୋର, ପକାନି ଆଉ ତୋର ଚୋରା ନଜର।
ଟିକେ ରହି।
ରୋଶନୀ,
ଦାସ, ତୁ କେତେବେଳେ ଆସିଲୁ ଦାସ? ପୁଣି ଏତେ ଜୋରେ ଚିତ୍କାର କାହିଁକି କରୁଛୁ? ମତେ କ'ଣ ଶୁଣାଯାଉନି? ହଁ।
ତଳକୁ ଓହ୍ଲାଅ।
କାହିଁକି?
ମୁଁ କହିଲିଣି ତଳକୁ ଓହ୍ଲାଅ। ଏସବୁ କ'ଣ?
କ'ଣ, ସବୁ କିଛି ତ ଠିକ ଅଛି।
ମୁଁ ତମକୁ କହିଥିଲି ନା ଆୟନ ଉପରେ ନଜର ରଖିବାକୁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ କହିଥିଲି ନା ମୁଁ? କିନ୍ତୁ ତମେ ଏ ଘରଟାକୁ ସର୍କସର ପଡ଼ିଆ ବନେଇ ଦେଇଛ।
ତା ମାନେ ତୁ କ'ଣ ତାହେଲେ ମତେ ଏବେ ଟିଭି ବି ଟିକେ ଦେଖେଇ ଦବୁନି? ହଁ, ପ୍ରଥମେ ତ ମତେ ଘରୁ ବାହାରିବା ପାଇଁ ମନା କରିଦେଲୁ, ଆଉ ଏବେ କ'ଣ ତୁ ମତେ ଏ ଘରେ ବନ୍ଦୀ କରିକି ରଖିବୁ? ମୁଁ କ'ଣ ତୋ ଏ ଘରର କଏଦୀ? ଆଁ, କହୁନୁ।
ଏ ଟିକେ ଆଗରୁ ଆୟନର କେତେ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା ତମେ ଜାଣିଛ? ମରୁ ମରୁ ବଞ୍ଚିଲା ମୋ ଛୁଆ, ଏ କଥା ତମେ ଜାଣିଛ?
ଆକ୍ସିଡେଣ୍ଟ?
ତମେ ତା ମା ନା? ଏମିତି ଦାୟିତ୍ୱ ତୁଲଉଛ ତମେ?
ଏଇ ଟିକେ ଆଗରୁ ତ ସିଏ ଘର ଭିତରେ ଖେଳୁଥିଲା, କିନ୍ତୁ ଜଣା ନାହିଁ କେତେବେଳେ ସେ ବାହାରକୁ ଚାଲିଗଲା କେଜାଣି।
ଗୋଟେ ଛୋଟ ଛୁଆ ତା ବଲ୍ ଆଣିବା ପାଇଁ ଏକା ଏକା ରୋଡ ଉପରକୁ ଚାଲି ଯାଇଥିଲା, କିନ୍ତୁ ତମ ପାଖରେ ଏ ବିଷୟରେ ଟିକେ ବି ଆଇଡିଆ ନାହିଁ, ଟିକେ ବି ଖବର ନାହିଁ। ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ଆଁ?
ଏ ଶୁଣ ରାଜବୀର ଦାସ, ବହୁତ ହେଇଗଲା, ବୁଝିଲୁ? ବହୁତ କହିଗଲୁ ତୁ ମତେ। ଏମିତି କୁକୁଡ଼ା ଭଳିଆ ଚିଲେଇବା ବନ୍ଦ କର। ଏଇ, ସବୁଠୁ ପ୍ରଥମେ ମୋ ସହିତ ଢଙ୍ଗରେ କଥାବାର୍ତ୍ତା କରିବା ଶିଖ। ଆବେ, ମୋର ତ ମନେ ହିଁ ପଡୁନି ଏପର୍ଯ୍ୟନ୍ତ ଏ ଛୁଆ ମୋର କି ଆଉ କାହାର। ତା ଉପରେ ପୁଣି ତୁ ମତେ ଲେକ୍ଚର ଶୁଣୁଛୁ। ଜବରଦସ୍ତି ଗୋଟେ ମା ହବାର ଦାୟିତ୍ୱ ମୋ ବେକରେ ଝୁଲେଇ ଦେଇକି ମୋ ମୁଣ୍ଡ ଖରାପ କରନି, କହିଦଉଛି।
ରୋଶନୀ, ତମକୁ ଦେଖାଯାଉନି ଗୋଟେ ଛୋଟ ଛୁଆ ଠିଆ ହେଇଛି? ତମେ ତାରି ସାମ୍ନାରେ ଏମିତି ସବୁ ବେକାର କଥାବାର୍ତ୍ତା କରୁଛ।
ଶୁଣେ, ବହୁତ ହେଇଗଲା, ବୁଝିପାରିଲୁ? ମତେ ବହୁତ କିଛି କହିଗଲୁ ତୁ। ଏବେ ତୁ ଆଉ ତୋ ପୁଅ ଏ ବଡ଼ ଘରେ ଅଏସ ଆରାମରେ ରୁହ। ମୁଁ ତ ଏଇଠି ଠିକରେ ନିଶ୍ୱାସ ବି ନେଇପାରୁନି। ଶୁଣ ଭାଇ, ମୁଁ ମୋର ଚାଲିଲି ଏଠୁ। ବାପା।
ଚାଲିଯିବ ମାନେ?
ମାନେ ଏଇଆ ଯେ ମତେ ଏ ଘରେ ରହିବାକୁ ଆଦୌ ବି ପସନ୍ଦ ଲାଗୁନି, ବୁଝିପାରିଲୁ? ଏମିତିରେ ତ ମୁଁ ପ୍ରଥମରୁ ହିଁ ଏ ଘର ଛାଡ଼ିକି ଚାଲି ଯାଇଥିଲି ନା, କିନ୍ତୁ ମୋ ଫଟା କପାଳ, ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିଲି।
କିନ୍ତୁ ମନେ ରଖ, ଏବେ ଯୋଉ ମୁଁ ଏ ଘର ଛାଡ଼ିକି ଯିବି ନା, ଜୀବନ ସାରା ଏ ଘରକୁ କେବେ ବି ଫେରିବିନି, ମନେ ରଖ।
ଦେଖ ରୋଶନୀ, ତମେ ଏଠୁ ଯାଇପାରିବନି।
ଏବେ ମୁଁ ବି ଦେଖିବି ତୁ ମତେ ଏଠି କେମିତି ଅଟକଉଛୁ।
ରୋଶନୀ, ରୋଶନୀ, ଶୁଣ, ରୁହ ରୋଶନୀ।